ପଞ୍ଚମ ଶ୍ରେଣୀ ବିଷୟ ଗଣିତ ଧାରାର ପ୍ରସଙ୍ଗ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପୂର୍ବ ଭାଗରେ ଯାହା ଜାଣିଥିଲେ ଟିକେ ମନେ ପକାଇବା। 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ଗଠନ କରିବା, ଦୈନନ୍ଦିନ ଜୀବନରେ ସଂଖ୍ୟାର ବ୍ୟବହାର ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଏବଂ କ୍ଷୁଦ୍ରତମ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଏବଂ କ୍ଷୁଦ୍ରତମ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଏବଂ କ୍ଷୁଦ୍ରତମ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଜାଣିଥିଲେ। ତାପରେ ସୁରମା କିପରି କୋଠରେ ଅଣ୍ଡା ସଂଗ୍ରହ କରି ହିସାବ କଲା, ସେଗୁଡ଼ିକୁ ମଧ୍ୟ ଜାଣିଥିଲେ। ସେ କିପରି ହିସାବ କଲା ଟିକେ ମନେ ପକାଇବା। ଦେଖ, ପ୍ରଥମ କୋଠରୁ 1000 ବା 1000, ଦ୍ୱିତୀୟ କୋଠରୁ 2000, ତୃତୀୟ କୋଠରୁ 3000, ଚତୁର୍ଥ କୋଠରୁ 4000, ଏହିପରି ସେ 10ଟି କୋଠରୀରୁ 10,000 ଅଣ୍ଡା ସଂଗ୍ରହ କଲା। ସୁରମା ଅଣ୍ଡା ସଂଗ୍ରହ କରି ସେ ଜାଣିଲା ଯେ 10,000 ଅର୍ଥ ଏକ ଅୟୁତ। ସେଇ 10,000 ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ସେଥିରେ 5ଟି ଅଙ୍କ ବ୍ୟବହାର କରାଯାଇଛି। ସୁରମାର ବାପା ସୁରମାକୁ କହିଲେ, ସେଇ 10,000କୁ ଆମେ କହିପାରିବା ଏକ ଅୟୁତ। ସୁରମା ମଧ୍ୟ ଆଗରୁ ଜାଣିଛି, 10ଟା ଏକ ମିଶିଲେ ଏକ ଦଶ। ତୁମେ ମଧ୍ୟ ଜାଣିଛ, ଗୋଟିଏ ବାଡ଼ି, ଦୁଇଟି ବାଡ଼ି, ଯେତେବେଳେ 10ଟି ବାଡ଼ି ହେବ, ଗୋଟିଏ ବିଡ଼ା କଲେ ତାକୁ ଆମେ କହୁଛେ ଏକ ଦଶ। ସେହିପରି 10, 10, 10ଟି ଦଶ ନେଲେ କେତେ ହେବ? 100। ସେହିପରି 100, 100, 100, 10ଟି 100 ମିଶିଲେ ଆମର ହେଉଛି 1000। ସୁରମା ଯେତେବେଳେ ହିସାବ କଲା, ହଜାର ହଜାର କରି 10,000 ହେଲା, ତେବେ କେତେ ହେଲା? ଏକ ଅୟୁତ। 10,000କୁ ଆମେ କହିବା ଏକ ଅୟୁତ। ବର୍ତ୍ତମାନ ଏଇ ସ୍ଲାଇଡ୍ ଗୁଡ଼ିକୁ ଦେଖ। ଏଇ ସ୍ଲାଇଡ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର। ସେଥିରେ 10ଟି କାଠିକୁ ବ୍ୟବହାର କରି ଗୋଟିଏ ବିଡ଼ା କରାଯାଇଛି। ତେଣୁ ଆମେ କହିପାରିବା 10ଟି ଏକ ସମାନେ ଏକ ଦଶ। ସେହିପରି ଦେଖ, ଏଥିରେ କ'ଣ କରାଯାଇଛି? 10 ଟିକିଆ ବିଡ଼ା, ଅର୍ଥାତ୍ ଗୋଟିଏ ଗୋଟିଏ ବିଡ଼ାରେ 10ଟି କାଠି ବନ୍ଧାଯାଇଛି। ସେହିପରି 10ଟି ବିଡ଼ା ନେଲେ କେତେ ହେବ? 10, 10, ଏହିପରି ନେଲେ 10ଟି 10 ହେଲେ 100 ହେବ। ଦେଖ, ଏଠାରେ କ'ଣ ହେଇଛି? 100 100 କରି ନେଲା ପରେ 10ଟି 100 ନେଲେ କେତେ ହେବ? 1000, ଯାହାକି ଆମେ ଜାଣିଛନ୍ତି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ବା କ୍ଷୁଦ୍ରତମ ସଂଖ୍ୟା। ସେହିପରି ସୁରମା ହିସାବ କରିଥିଲା ହଜାର, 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 ଏହିପରି 10ଟି ହଜାର ସମାନ ଏକ ଅୟୁତ ବା ତାକୁ ଆମେ କହୁଛନ୍ତି 10,000। ସେଇ ସଂଖ୍ୟା ସମ୍ପର୍କରେ ଆମେ ଅଧିକ କିଛି ଜାଣିବା। ଯେଉଁ 10,000 ଆମେ ପଢ଼ିଲେ, ସୁରମା ହିସାବ କଲା, ସେଇ 10,000କୁ ଆମେ କିଭଳି ଭାବରେ ଲେଖିବା ଏବଂ ସେଇ ସଂଖ୍ୟାର ନାମ କ'ଣ, କିପରି ପଢ଼ିବା, କିପରି ଲେଖିବା, ତାର ସଂକେତ କ'ଣ ରହିବ, ସେଗୁଡ଼ିକୁ ଆମେ ଜାଣିବା। ପ୍ରଥମେ ଆମେ କ'ଣ ଲେଖିବା? ହିସାବ କରିଥିଲା ସୁରମା କେତେ? 10,000। ତୁମେ 10,000 ଲେଖିବା ଜାଣିଛ। 10,000 କେମିତି ହେବ? ଏକରେ ଚାରୋଟି ଶୂନ। ଏଇଟା ହେଉଛି 10,000। ସେଇ 10,000କୁ ଆମେ କହିବା କ'ଣ? 10,000 କହିପାରିବା। ଏଇଟା 10,000 ହେଉଛି ଗୋଟିଏ ସଂଖ୍ୟାର ନାମ। ଆମେ ତାକୁ ମଧ୍ୟ କହିପାରିବା ଏକ ଅୟୁତ। ତୁମେ ମଧ୍ୟ ଜାଣିଛ। ଏବେ ଏଇ ଅୟୁତ କଥାଟି ଆମେ ଏବେ ଜାଣିବା। ପ୍ରଥମେ ଅୟୁତ କଥା ଜାଣିବା ପୂର୍ବରୁ ଆମେ 10,000 ସମ୍ପର୍କରେ ଟିକେ ଜାଣିବା। 10,000 ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଏଇ ସଂଖ୍ୟାଟି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ତା ପୂର୍ବରୁ ଥିଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ସଂଖ୍ୟାଟି ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ କହିପାରିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000 ବା ଏକ ଅୟୁତ। ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ କାହିଁକି କହିଲି ନା ସବୁଠାରୁ ସାନ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେ କିଏ? 10,000 ବା ତାକୁ ଆମେ କହୁଛନ୍ତି ଏକ ଅୟୁତ। ଦେଖ, 10,000 କେତୋଟି ଶୂନ ଅଛି? 4ଟି ଶୂନ ଅଛି। ତାକୁ ମଧ୍ୟ ଆମେ କହିବା ଏକ ଅୟୁତ।
ବର୍ତ୍ତମାନ ଏଇ 10,000ର ଜାଣିଲ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ 10,000 ସଂଖ୍ୟାକୁ କାହା ପୂର୍ବରୁ ଆସୁଛି? ଠିକ୍ 4 ଅଙ୍କ ବିଶିଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟା କାହାର? 10,000 ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9,999। ତେଣୁ ଆମେ କହିପାରିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ 9,999 ପରେ ଆସିବ 10,000। ତେଣୁ 10,000 ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। ଆଉ ମଧ୍ୟ କହିପାରିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ତୁମେ ଜାଣିପାରୁଥିବ, ଯେତେବେଳେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ସବୁଠାରୁ ସାନ କିଏ ଆସିଲା? 10,000 ବା 1 ଅୟୁତ। ତୁମେ ଯେତେବେଳେ ଏଇ ସଂଖ୍ୟାକୁ ଆଗକୁ ଆଗକୁ ବଢ଼େଇ ନେବ, ଯେପରି ତୁମେ 1 1ରେ 1 ମିଶାଇଲେ 2 ହେଉଛି, 2ରେ 1 ମିଶାଇଲେ 3 ହେଉଛି। ତେଣୁ 1 ମିଶାଇଲା ପରେ ଯେଉଁ ସଂଖ୍ୟାଟି ଆସୁଛି ସେଇ ସଂଖ୍ୟାଟିକୁ ଆମେ କହୁଛନ୍ତି ଠିକ୍ ପରବର୍ତ୍ତୀ ସଂଖ୍ୟା। ସେହିପରି ଆମେ 10,000 ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ପାଇବା? କିପରି ପାଇବା? ଆମେ 1 ଲେଖାଏଁ ଯଦି ଆମେ 1 ଅୟୁତ ସଂଖ୍ୟାରେ 1 ମିଶାଇବା, ଆମେ ସେତେବେଳେ ପାଇବା 1 ଅୟୁତ 1। ସେହିପରି ଆମେ ଲେଖିଥିଲେ କ'ଣ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ବା ଯୋଗ କଲେ ଆମେ ପାଇବା 10,000, ବା ତାକୁ ଆମେ କହୁଛନ୍ତି 1 ଅୟୁତ। ତେଣୁ ଆମେ କହୁଛନ୍ତି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 1 ଅୟୁତ। 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା କିଏ ହେବ? ଆମେ 1 ମିଶାଇବା, ତାହେଲେ ହେବ 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 1 ମିଶାଇଲେ ଆମେ ପାଇବା ଠିକ୍ ପରବର୍ତ୍ତୀ ସଂଖ୍ୟା। କେତେ ଲେଖିବା? 1 ଅୟୁତ 1 ହେଲା। ସେ 1 ଅୟୁତ 1 ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ସଂକେତ, ସଂଖ୍ୟାର ସଂକେତ। ଆମେ ତାକୁ ମଧ୍ୟ ଲେଖିପାରିବା 10,001 ଲେଖିପାରିବା। 10,001 ତୁମେ ପଢ଼ିଥିଲ, 10,000 ପଢ଼ିଥିଲେ। 10,000 ଯେତେବେଳେ 1 ମିଶାଇବା କେତେ ହେବ? 10,001, ବା ଆମେ ତାକୁ କହିପାରିବା 1 ଅୟୁତ 1, 1 ଅୟୁତ 1। ସେହିପରି ଆମେ 1 ଅୟୁତ 1ରେ 1 ମିଶାଇବା, ଅର୍ଥାତ୍ 1 ଅୟୁତ 1ର ଠିକ୍ ପରବର୍ତ୍ତୀ ସଂଖ୍ୟା। ଆମେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲା ପରେ ଆମେ ପାଉଛନ୍ତି। ତେଣୁ 1 ଅୟୁତ 1ର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା କେତେ? 1 ଅୟୁତ 2। ଆମେ ଲେଖିବା କିପରି, ପଢ଼ିବା କିପରି, ଆମେ ମଧ୍ୟ ଆଗକୁ ପଢ଼ିଲା ବେଳେ ମଧ୍ୟ ଜାଣିବା। ସେହିପରି 1 ଅୟୁତ 1ର ଯେପରି 1 ଅୟୁତ 2 ହେଲା ପରବର୍ତ୍ତୀ ସଂଖ୍ୟା, ସେହିପରି 1 ଅୟୁତ 2 ମନେକର ଲେଖିଲ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 1 ମିଶେଇ ବା ତୁମେ କହି ମଧ୍ୟ ତୁମେ ଆଣିପାରିବ, କେତେ ହେବ? 1 ଅୟୁତ 3। ସେହିପରି ତୁମେ ବିଭିନ୍ନ ପ୍ରକାର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। ଯେପରି ଆମେ 1 ଅୟୁତ ଜାଣିଥିଲେ ଗୋଟିଏ 5 ଅଙ୍କ ବିଶିଷ୍ଟ, ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଅୟୁତ ବା 10,000। ସେଇ 10,000 ଯେତେବେଳେ 1 ମିଶାଇଲେ ସେ ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ିଗଲା। ଯେପରି 1 ଅୟୁତ 1, 1 ଅୟୁତ 2, 1 ଅୟୁତ 3, ତାକୁ ମଧ୍ୟ ଆମେ କହୁଛନ୍ତି 10,001, 10,002, 10,003। ଆମେ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କେଉଁଠାରୁ ଆରମ୍ଭ କେଉଁଠାରୁ ଶେଷ, ଆମେ ମଧ୍ୟ ଯେପରି 4 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଗୁଡ଼ିକ ଲେଖିଥିଲେ, ସେହିପରି ମଧ୍ୟ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ କେଉଁଠି ଏବଂ ଶେଷ କେଉଁଠି ଲେଖିବା। ପ୍ରଥମେ ଜାଣିବା ଆରମ୍ଭ। କହିଥିଲି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 1 ଅୟୁତ ବା ତାକୁ ଆମେ କହୁଛେ 10,000। ଆମେ ଲେଖିଲେ 10,000। ମନେ ରଖିବ, 10,000 ହେଉଛି ଏକରେ ଚାରୋଟି ଶୂନ। ତା ପରବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥିଲେ କେତେ? 10,001, ବା ଆମେ ତାକୁ କହୁଛନ୍ତି ଏକ ଅୟୁତ। ଏଇଟା ହେଲା, ଏଇଟା ହେଉଛି ଏକ ଅୟୁତ ଏକ। ଏକ ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା ପରେ, ତା ପରେ ଆସୁଛି, ଅର୍ଥାତ୍ ଏକ ମିଶାଇଲା ପରେ। ସେହିପରି ଏକ ଅୟୁତ ଦୁଇ। ଏହିପରି ଯେତେବେଳେ ତୁମେ ସଂଖ୍ୟା ଗୁଡ଼ିକ ଲେଖିବ କେତେ ଆସିବ କହିଲ? ଲାଷ୍ଟକୁ ତୁମେ ଯେତେବେଳେ 5 ଅଙ୍କ ବିଶିଷ୍ଟ ଲେଖି ଚାଲିବ, ଲାଷ୍ଟରେ ପାଇବ କେତେ? 9 ଅୟୁତ 9,999। ତୁମେ ଯେତେବେଳେ ବାରମ୍ବାର ଲେଖି ଚାଲିବ, ତୁମେ ଜାଣିସାରିବ। 3 ଅଙ୍କ ଲେଖିଛ, 3 ଅଙ୍କ ଆରମ୍ଭ ହୋଇଛି 100ରୁ, ଶେଷ ହେଲା 999ରେ। 4 ଅଙ୍କ ବିଶିଷ୍ଟ ଯେତେବେଳେ ଲେଖିଥିଲ, 1000ରୁ ଆରମ୍ଭ ହେଲା, ଶେଷ ହେଲା କେତେ? 9999। ସେହିପରି ଯେତେବେଳେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲେ, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଲେ ଏକ ଅୟୁତ ବା 10,000। ଆମେ ସେଥିରେ ସଂଖ୍ୟା ଏକ ଏକ ଯୋଗ କରି ଆଗକୁ ଯେତେବେଳେ ବଢ଼ିଲେ ଆମେ ପାଇଲେ ଏକ ଅୟୁତ ଏକ, ଏକ ଅୟୁତ ଦୁଇ, ଏକ ଅୟୁତ ତିନି। ଏହିପରି ତୁମେ ଯେତେବେଳେ ଲେଖିବ 9 ଅୟୁତ ଏକ, 9 ଅୟୁତ ଦୁଇ, ଏହିପରି ଯେତେବେଳେ ଲେଖିବ ଶେଷରେ ପାଇବ 9 ଅୟୁତ 9,999। ଏଇଟା ମଧ୍ୟ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ମଧ୍ୟ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ୟା ମଝିରେ ଆହୁରି କେତେ ଗୁଡ଼ାଏ ସଂଖ୍ୟା ଅଛି। ଆମେ ଆର ଅଧ୍ୟାୟରେ ଯେତେବେଳେ ଆଲୋଚନା କରିବା କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ବର୍ତ୍ତମାନ ଯେତେବେଳେ ମୁଁ କହିଲି ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ, ଅର୍ଥାତ୍ ସବୁଠାରୁ ସାନ ସଂଖ୍ୟା ହେଉଛି ଏକ ଅୟୁତ, ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 9 ଅୟୁତ 9,999। ଆମେ ମଧ୍ୟ ତାକୁ କହିପାରିବା 99,999। ଆଗକୁ ମଧ୍ୟ ଏହି ସଂଖ୍ୟା ସମ୍ପର୍କରେ ଆହୁରି କିଛି ଜାଣିବା। ବର୍ତ୍ତମାନ ଆମେ ଜାଣିଲେ ସବୁଠାରୁ କ୍ଷୁଦ୍ରତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏକ ଅୟୁତ, ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9 ଅୟୁତ 9,999। ବର୍ତ୍ତମାନ ଆମେ କେତୋଟି ସଂଖ୍ୟା ଲେଖିବା, ସେଇ ସଂଖ୍ୟାର ସଂକେତ କ'ଣ ଚିହ୍ନିବା, ସଂଖ୍ୟାର ନାମକୁ ଜାଣିବା ଏବଂ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା। ତୁମେମାନେ ଯେତେବେଳେ ଦୈନନ୍ଦିନ ଜୀବନରେ ସଂଖ୍ୟା ଗୁଡ଼ିକର ବ୍ୟବହାର କରିବ, ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିବା ସମୟରେ ଏହି ସଂଖ୍ୟାକୁ କିପରି ପଢ଼ିବ ସେଗୁଡ଼ିକ ସମ୍ପର୍କରେ ଜାଣିବା। ବର୍ତ୍ତମାନ ମୁଁ କେତୋଟି ସଂଖ୍ୟା ଲେଖୁଛି, ସେଇ ସଂଖ୍ୟାର ନାମ ଜାଣିବା ଏବଂ ସଂଖ୍ୟାକୁ କିପରି ପଢ଼ିବା। ମୁଁ ପ୍ରଥମେ ରଖିଲି ସଂଖ୍ୟା, ତାପରେ ରଖିବା ସଂଖ୍ୟା ନାମ, ତାପରେ ଆମେ ରଖିବା ସଂଖ୍ୟା କିପରି ପଢ଼ିବା। ତୁମେମାନେ ପଢ଼ୁଛ, କିପରି ପଢ଼ୁଛ, ଆମେ ସହଜ ଉପାୟରେ କିଭଳି ଭାବରେ ପଢ଼ିବା ଆଜି ମଧ୍ୟ ଆମେ ଜାଣିବା। ପ୍ରଥମେ ଆମେ ଯିବା ସଂଖ୍ୟା କଥା ଜାଣିବା ପୂର୍ବରୁ ଏକ ଅଙ୍କରୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଲେଖିଲି 5। ଏଇ 5ଟିକୁ କୁହାଯିବ ସଂଖ୍ୟାର ଗୋଟିଏ ସଂକେତ। ସେଇ 5ର ନାମ କ'ଣ? 5। ସଂଖ୍ୟା ନାମ ମଧ୍ୟ 5। ପଢ଼ିବା କ'ଣ? ସେଇ 5। ଏଇଟା ମୁଁ କେତେ ଅଙ୍କ ଲେଖିଛି? ଏକ ଅଙ୍କ। ଏକ ଅଙ୍କରୁ ଆମେ 5 ଅଙ୍କ ପର୍ଯ୍ୟନ୍ତ କିଭଳି ଯାଉଛନ୍ତି, କିଭଳି ପଢ଼ିବା ତା ଶୈଳୀ ମଧ୍ୟ ଜାଣିବା। ମୁଁ ତାପରେ ଲେଖିଲି 15। ଦେଖ, ଏଥିରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଇଟା ହେଉଛି ସଂଖ୍ୟାର ସଂକେତ। ଆମେ ପଢ଼ିବା କିପରି? ସଂଖ୍ୟା ପ୍ରଥମେ କରିବା କ'ଣ? ସଂଖ୍ୟା ନାମ। ସଂଖ୍ୟା ନାମ କେତେ ହେବ? 15। ପଢ଼ିବା ମଧ୍ୟ 15। 2 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କୌଣସି ପରିବର୍ତ୍ତନ ହେଉନି। ତାପରେ ମୁଁ ଆଉ ଗୋଟିଏ ସଂଖ୍ୟା ଲେଖୁଛି 315। 315, ଏଇଟା ଜାଣିପାରୁଥିବ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ନାମ କ'ଣ ହେବ? 315। 300 କେଉଁ ସ୍ଥାନରେ ପରିବର୍ତ୍ତନ ହେଉଛି ତୁମେ ଟିକେ ଲକ୍ଷ୍ୟ କରିବ। ଏଇ ସଂଖ୍ୟାଟିକୁ ମଧ୍ୟ 3 ଅଙ୍କର ସଂଖ୍ୟାର ନାମ ଯାହା ପଢ଼ିବା ମଧ୍ୟ ସେୟା, 315। ବର୍ତ୍ତମାନ ମୁଁ ଏବେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି। କେତେ ଲେଖିଲି?
4315। ଅର୍ଥାତ୍ ଏଇଟା ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟାକୁ କ'ଣ କହିଲି? ସଂଖ୍ୟାର ସଂକେତ। କେତେ ହେଲା? 4315। 4300। ତୁମେ ମଧ୍ୟ ଆଗରୁ ଲେଖି ସାରିଛ, ତାକୁ ମଧ୍ୟ ଟିକେ ମନେ ପକାଅ କିଭଳି ଭାବରେ ଆମେ ଲେଖିବା। 315, ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ପଢ଼ିବା ମଧ୍ୟ ସେଇ 4315, 4315। ତୁମେ ମଧ୍ୟ ଚତୁର୍ଥ ଶ୍ରେଣୀରେ ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ପଢ଼ିବା, ଲେଖିବା ଏଗୁଡ଼ିକ ଜାଣିସାରିଛ। ତାହେଲେ ତାର କୌଣସି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ଆମେ 4 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଯାଇଛନ୍ତି। ଏବେ ଆମେ ଲେଖିବା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ସଂଖ୍ୟା ନାମ ଏବଂ କିପରି ପଢ଼ିବା ଭିତରେ କିଛି ପରିବର୍ତ୍ତନ ହେଉଛି କି? ଆଗରୁ ଆମେ ପଢ଼ି ସାରିଛେ 4315। ମୁଁ ଏବେ ଯେଉଁ ସଂଖ୍ୟାଟି ଲେଖିଲି, ସେଇ ସଂଖ୍ୟାଟି ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାର ନାମ କ'ଣ ହେବ, କିପରି ପଢ଼ିବା ଆମେ ଜାଣିଛେ। ଏଇଟା ହେଉଛି 5 ଅଙ୍କ ଅର୍ଥ 1 ଅୟୁତ, 1 ଅୟୁତ 4315, ସେଇଟା ହେଉଛି ସଂଖ୍ୟାର ନାମ। କ'ଣ କହିଲି? 1 ଅୟୁତ 4300। କିଛି ପରିବର୍ତ୍ତନ ହେଉଛି କି? ତୁମେ ଲକ୍ଷ୍ୟ କଲେ ନିଶ୍ଚିତ ରୂପେ ଜାଣିପାରିବ ଯେ ସଂଖ୍ୟା ନାମ ଏବଂ କିପରି ପଢ଼ିବା ଭିତରେ କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବ। ପିଲାମାନେ କହିଲ, ତୁମେ ଯେତେବେଳେ ଟଙ୍କା ହିସାବ କରାଯାଏ କେଉଁଠି ଅୟୁତ କରିବା ଶୁଣିଛ ନା? ଏବେ ଆମେ ଦେଖିବା, ଏଇଟା ହେଉଛି ସଂଖ୍ୟାର ନାମ। ତେଣୁ ଏଇଠି ଆମେ ଲେଖିବା କିପରି? ଲେଖିଲେ ସଂଖ୍ୟା ନାମଟି ଜାଣିଲେ। ଏବେ ପଢ଼ିବା କିପରି ପଢ଼ିବା? 14,315। ଏଇଠି ଲେଖିବା 14,315। ଦେଖ, ଏଇ ଦୁଇଟା ଭିତରେ କ'ଣ ପରିବର୍ତ୍ତନ ହେଲା। ପୂର୍ବରେ ଯେତେବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଯାଇ କରୁଥିଲେ, ଲେଖୁଥିଲେ, ସଂଖ୍ୟା ନାମ ଯାହା ଥିଲା ପଢ଼ିବା ମଧ୍ୟ ସେୟା ଥିଲା, କୌଣସି ପରିବର୍ତ୍ତନ ନଥିଲା। କିନ୍ତୁ ଯେତେବେଳେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, ସଂଖ୍ୟାର ନାମ ଏବଂ ପଢ଼ିବା ଭିତରେ କିଛି ପରିବର୍ତ୍ତନ ହେଉଛି। ଯାହା ପଢ଼ୁଛେ ସେଇଟା ହେଉଛି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର। ତୁମ ଘରେ ଯେତେବେଳେ ଟଙ୍କା କାରବାର ହୁଏ, 10,000, 22,000, 24,000 ଏହିପରି ହୁଏ। କେବେ କୁହାଯାଏନି 1 ଅୟୁତ 4515। ଏଇଠି ଯେମିତି କରାହେଲା, 1 ଅୟୁତ 4315 ହେଉଛି ସଂଖ୍ୟାର ନାମ। ଏଇଟା ହେଉଛି 14,315 ହେଉଛି ଆମର ସଂଖ୍ୟାକୁ ପଢ଼ିବା। ଆହୁରି ମଧ୍ୟ କେତୋଟି ଉଦାହରଣ ନେଇ ମଧ୍ୟ ଆମେ କିଭଳି ସେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ କିପରି ପଢ଼ିବା ମଧ୍ୟ ଆଲୋଚନା କରିବା। ପିଲାମାନେ, ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରିଥିଲେ, ସେଇ ସଂଖ୍ୟାର ନାମ ଏବଂ କିପରି ପଢ଼ିବା ଜାଣିଥିଲେ। ଯେତେବେଳେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯାହା ଲେଖୁଥିଲେ, ସଂଖ୍ୟା ନାମ ଏବଂ କିପରି ପଢ଼ିବାରେ କୌଣସି ପରିବର୍ତ୍ତନ ହେଉନଥିଲା। କିନ୍ତୁ ଯେତେବେଳେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, ସେଇ ସଂଖ୍ୟା ନାମ ଏବଂ କିପରି ପଢ଼ିବା ଭିତରେ ତଫାତ୍ ଅଛି। ଯେତେବେଳେ ସଂଖ୍ୟାର ନାମ କହୁଛନ୍ତି 1 ଅୟୁତ 4315, ପଢ଼ିବା 14,315। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ଲେଖିବା। ଦେଖ, ମୁଁ ଗୋଟିଏ ଲେଖୁଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଜାଣିପାରୁଥିବ, ଏଠାରେ 5ଟି ଅଙ୍କ ବ୍ୟବହାର କରାଯାଇଛି। ପ୍ରଥମେ ଆମେ ଲେଖିବା ସଂଖ୍ୟା ନାମ, ଅର୍ଥାତ୍ ଏଇଟା ଜାଣିଛ ଅୟୁତ 5 ଅଙ୍କ ଅର୍ଥ 2 ଅୟୁତ 3413। ମୁଁ ଲେଖୁଛି ଦେଖ, 2 ଅୟୁତ ପଢ଼ିସାରିଛ, ଏଇଟା ହେଉଛି ସଂଖ୍ୟାର ନାମ। 2 ଅୟୁତ 3413। ଜାଣିପାରିଲ? ବର୍ତ୍ତମାନ ଆମେ କିପରି ପଢ଼ିବା? ତୁମେ ପଢ଼ିବାଟା କେବେ ଅୟୁତ ଶୁଣିନଥିବ। କ'ଣ ପଢ଼ିବା? 23,413। ଦେଖ, 23,413।
ଏଇଟା ହେଉଛି ଆମେ ଦୈନନ୍ଦିନ ଜୀବନରେ ଏଇଭଳି ଆମେ ସଂଖ୍ୟା ଗୁଡ଼ିକୁ ପଢ଼ୁଛନ୍ତି। ଅର୍ଥାତ୍ କହିଲା ବେଳେ, ହିସାବ କଲାବେଳେ ଯେତେବେଳେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ଆମେ 23,000, 25,000, 28,000 ଏଇଭଳିଆ କହୁଛନ୍ତି, ଅୟୁତର ବ୍ୟବହାର କରୁନାହାନ୍ତି। ସେହିପରି ଆମେ ଆଉ ଗୋଟିଏ ଉଦାହରଣ ମଧ୍ୟ ନେବା, ଯାହାକି ତୁମ ପାଠ୍ୟପୁସ୍ତକ ବହିରେ ମଧ୍ୟ ଗୋଟିଏ ସୁରମା କିଭଳି ସପ୍ତାହର ବା ସପ୍ତାହକ ମାନେ ଜାଣିଛ 7 ଦିନ, ସେ 7 ଦିନରେ ଯେତିକି ଅଣ୍ଡା ଯାଇଛି କିଭଳି ହିସାବ କରିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଏଇଠି ଆଉ ଗୋଟିଏ ମୁଁ ସଂଖ୍ୟା ଲେଖୁଛି। ବର୍ତ୍ତମାନ ଏଇ ସଂଖ୍ୟାଟା ମଧ୍ୟ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ଅୟୁତରୁ ଆରମ୍ଭ ହେବ। ତେଣୁ କେତେ ହେବ? 4 ଅୟୁତ 3230। ଏଇଟା ଯାହା ଲେଖା ହେଇଛି ଏହା ହେଉଛି ସଂଖ୍ୟାର ସଂକେତ। ବର୍ତ୍ତମାନ ଲେଖିବା ସଂଖ୍ୟା ନାମ। କ'ଣ ଲେଖିବା? 4 ଅୟୁତ 4 ଅୟୁତ 3230। ଜାଣିପାରୁଛ? ଏଇଟା ହେଉଛି ସଂଖ୍ୟା ନାମ। ପଢ଼ିବା କିପରି ପଢ଼ିବା? 43,230, 43,230। ତାହେଲେ ପିଲାମାନେ ତୁମେ ଜାଣିପାରିଲ ବିଭିନ୍ନ ପ୍ରକାର ଆମେ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ଗଡ଼ି, ସଂଖ୍ୟାର ସଂକେତ, ସଂଖ୍ୟାର ନାମ ଏବଂ କିପରି ପଢ଼ିବା ଆମେ ଜାଣିଲେ। ଏବେ ଆମେ ସୁରମା କିଭଳି ଗତ ସପ୍ତାହରେ ଆସିଥିବା କୁକୁଡ଼ା ଦାନାର ତାଲିକା କିଭଳି କରିଛି ସେଗୁଡ଼ିକୁ ମଧ୍ୟ ଦେଖିବା। ତୁମ ପାଠ୍ୟପୁସ୍ତକ ବହିରେ ମଧ୍ୟ ଅଛି, ତାକୁ ମଧ୍ୟ ଖୋଲି ତୁମେ ମଧ୍ୟ ନିଜେ ମଧ୍ୟ ଲେଖିବ ଏବଂ ଦେଖି ପୂରଣ ମଧ୍ୟ ଆମେ କରିବା। ବର୍ତ୍ତମାନ ଏହି ସାରଣୀଟିକୁ ଲକ୍ଷ୍ୟ କର। ଏହି ସାରଣୀଟିକୁ ଲକ୍ଷ୍ୟ କଲେ ଜାଣିପାରିବ ସପ୍ତାହକ ଆମର 7 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହି ସପ୍ତାହରେ ଆସିଥିବା କୁକୁଡ଼ା ଦାନାର ତାଲିକା ହେଇଛି। ଦେଖ, ତୁମେ ଏହି ସାରଣୀଟିକୁ ଦେଖ। ପ୍ରଥମେ ଦାନାର ପରିମାଣ ଅର୍ଥ ସେଇଟା ହେଉଛି ସଂଖ୍ୟାର ସଂକେତ। ତାପରେ ସଂଖ୍ୟା ନାମ କିପରି ପଢ଼ିବା ଲେଖାଯାଇଛି। ପ୍ରଥମେ 1 ଅୟୁତ 5 ସଂଖ୍ୟାର ନାମ, ତାପରେ କିପରି ପଢ଼ିବା ସେଇଟା ହେଲା 10,005। ତାପରେ ଦେଖ 1 ଅୟୁତ 71 ହେଉଛି ସଂଖ୍ୟାର ନାମ, 10,071 ହେଉଛି କିପରି ପଢ଼ିବା। ତାପରେ ସେହିପରି ଦେଖ 2 ଅୟୁତ 358 ସଂଖ୍ୟାର ନାମ, ପଢ଼ିବା ହେଲା 20,358। ତାପରେ 3 ଅୟୁତ 2920, ଯାହାକି ଗୁରୁବାର ଦିନ, ଗୁରୁବାର ଦିନ ଦାନା ଆସିଥିବା ଦାନାର ତାଲିକା କେତେ? 3 ଅୟୁତ 2920। ତାପରେ ପଢ଼ିବା କିପରି? 32,920। ବର୍ତ୍ତମାନ ଶୁକ୍ରବାର, ଶନିବାର ଏବଂ ରବିବାର ଦାନାର ତାଲିକା ଗୁଡ଼ିକୁ ଆମେ ହିସାବ କରିବା। କେତେ ହେବ? ପ୍ରଥମେ ସଂଖ୍ୟା ନାମ କହିବା, 5 ଅୟୁତ 700, ପଢ଼ିବା କିପରି? 50,700। ତାପରେ ଦେଖ ଶନିବାର 8 ଅୟୁତ, ପଢ଼ିବା କିପରି? 80,000। ରବିବାର 9 ଅୟୁତ 7,500, ସଂଖ୍ୟା ନାମ ପଢ଼ିବା କିପରି? 97,500। ତାହେଲେ ପିଲାମାନେ ତୁମେ ଜାଣିପାରିଲ ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ସଂକେତ, ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ 5ଟି ଅଙ୍କକୁ ନେଇ ଗଠିତ। 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସଂକେତ ଜାଣିବା ସହିତ ସଂଖ୍ୟାର ନାମ କିପରି ପଢ଼ିବା ସେଗୁଡ଼ିକ ମଧ୍ୟ ଜାଣିଲେ। 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ବା ସାନ ହେଉଛି 1 ଅୟୁତ ବା 10,000। ସବୁଠାରୁ ବୃହତ୍ତମ କେତେ ପାଇଲ? 9 ଅୟୁତ 9,999। ଆମେ ତାକୁ କିପରି ପଢ଼ିବା? 99,999। ଅର୍ଥାତ୍ ଯେକୌଣସି ସଂଖ୍ୟାରେ ଆମେ ଯେତେବେଳେ 1 ଯୋଗ କରିବା ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। 1 ଅୟୁତର 1 ଯୋଗ କଲେ 1 ପାଇବା। ସେହିପରି ଆମେ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା 1 ଅୟୁତରୁ ଆରମ୍ଭ କରି 9 ଅୟୁତ 9,999 ପର୍ଯ୍ୟନ୍ତ ଜାଣିଲେ, ସଂଖ୍ୟା ସଂକେତ ଜାଣିଲେ, ସଂଖ୍ୟାର ନାମ ମଧ୍ୟ ଜାଣିଲେ, କିପରି ପଢ଼ିବା ମଧ୍ୟ ଜାଣିଲେ। ତାହେଲେ ତୁମ ପାଠ୍ୟପୁସ୍ତକରେ ଦିଆଯାଇଥିବା ଉଦାହରଣଟିକୁ ତୁମେ ମଧ୍ୟ ପଢ଼ି ନିଜ ଖାତାରେ ମଧ୍ୟ କରିବ, ବହିରେ ମଧ୍ୟ କରିପାରିବ। ତେଣୁ ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ସେଇ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ତୃତୀୟ ଭାଗକୁ ପୁଣି ଥରେ ଆଲୋଚନା କରିବା। ଧନ୍ୟବାଦ।